ଓହୋ, ଏଇଟା ମାରିଦେଇଛି ନା ହେଲାଣି, ପୋକ ହେଇଗଲାଣି। ହଁ, ଏ ହେ, ଛୁଆଟା ପୁରା ନେଇଯିବ, ଏଠି ହବନି ଗୋଡ। ହଁ, ପିଇ ଦଉ ପାଣିଟା। ଓହୋ, ରାତି କାଲି ଜମା ବି ଖାଇଲାନି। କାଲି ମନେ କଲା ବୋଧେ ନନା ସେ ବହୁତ। ଆ ଆ ବାବୁ, ଚାଲ ଚାଲ ବୁଲିକି ଆସିବା। ସକାଳୁ ବୁଲି ସାରିଲାଣି ଥରେ, କିନ୍ତୁ ଖାଉନି। ତାକୁ ଟିକେ ଅଣ୍ଡା ଚିକେନ ଫିକେନ ଦେଲେ ଖାଇବ।
ଲିଭର ନେଇକି ତାକୁ ଗିଳେଇ ଦେ।
ହୁଁ, ଗିଳିବୁ ଗିଳିବୁ। ଆକ୍ଚୁଆଲି ନନା, ଏଇଟା ଯୋଉ ଦେଖୁଛନ୍ତି, ତାର ଏଇ କୋଟଟା ବି ଛାଡ଼ିଲାଣି। ଏଇ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ମଝିରେ ସ୍ପଟ ଆସିଛି ନା, ଏଇଟା ପୁରା ଛାଡ଼ିକି ଏଇଆ ହେଇଯିବ। ହଁ, ଦେଖୁଛନ୍ତି, ଏଗୁଡ଼ା ପୁରା ହ୍ୱାଇଟ୍ ହ୍ୱାଇଟ୍ ମଝିରେ ମଝିରେ ଆସୁଛି। ମୁଁ ଜାପୁ ଭାଇକୁ ଆକୁ ଆଣିବା ପରେ ପରେ ପଚାରିଥିଲି ଯେ ଆଗ ତାର କ'ଣ କ'ଣ ଟ୍ରିଟମେଣ୍ଟ ଗୁଡାକ ସବୁ ହେଇଛି। ହଁ, ଆମେ କିନ୍ତୁ ଟୋଟାଲ ଜାଣିପାରିଲେନି ନା ଆଗରୁ, ଆଉ ଜାପୁ ଭାଇଙ୍କର ବି ମନେ ନାହିଁ, ଏତେ ମେଡିସିନର ନାଁ ଗୁଡାକ କହିପାରିଲେନି। କିନ୍ତୁ ତାକୁ ଆମେ ଯୋଉ ଇଞ୍ଜେକ୍ସନଟା ଦଉଥିଲେ, ଆକ୍ଚୁଆଲି ଆଇଭରମେକ୍ଟିନ୍ ଇଏ ରେଜିଷ୍ଟ କରିଯାଇଛି। ତାକୁ ଯେତିକି ଟ୍ରିଟମେଣ୍ଟ ଆମେ କରିଛେ ନା, ଯଦି ତା ଜାଣିଥାନ୍ତେ ଯେ ଆଇଭରମେକ୍ଟିନଟା ତାକୁ ଦିଆ ହେଇଛି ଅଲରେଡି, ଆଉ ଡୁରାମେକ୍ଟିନଟା ଦେଇ ଦେଇଥାନ୍ତେ, ହଁ, ତାହେଲେ ଏଇ ଯୋଉ ଚୁଟି ଏତେ ସ୍ଲୋରେ ବହୁତ ସ୍ପିଡରେ ଆସିଥାନ୍ତା। ମତେ ଟିକେ ନିଜକୁ ସାଟିସ୍ଫାକ୍ସନ ଲାଗିଲା ଯେ ନା, ପ୍ରକୃତରେ ଆର ହେଇଯିବ। ହଁ ନା ବାବା, ତୁ ଭଲ ହେଇଗଲେ ତୁ ଯିବୁ ଘରକୁ, ହେଲା? ତୁ ଭଲ ହେଇଯା, ଘରକୁ ଯିବୁ। ମାନେ ତାର କାଲି ଅଭିମାନଟା ନନା ଦେଖିଥାନ୍ତେ। ମାନେ ବାବା ଆସିଲା ଆଉ ଖୋଜିଲା ଆସିକି ବାହାରେ, ହଁ, ଗୋଟେ ରାଉଣ୍ଡ ଖୋଜିକି ଗଲା। ତାପରେ ମତେ କହିଦେଲା ଯେ ବାବା ଆସିଲା, ନେଲାନି ମତେ। ହୁଁ, ମୋ ଧନ ଯିବ, ଘରକୁ ଯିବ, ହେଲା? ଘରକୁ ଯିବୁ, ତୁ ଟିକେ ଠିକ ହେଇଯା।
ଟ୍ରିଟମେଣ୍ଟର ପ୍ରୋସିଜର ହଉଛି କଣ ନା, ଯେକୌଣସି ପେସେଣ୍ଟକୁ ମେଡିସିନ ୟୁଜ କରିବ, ତାକୁ ପ୍ରେସକ୍ରାଇବ କରିବ। ପ୍ରେସକ୍ରାଇବ କରି ତାକୁ ଟ୍ରିଟମେଣ୍ଟ କରିବ। ହେଲେ ନେକ୍ସଟ ଯୋଉ ଜାଗାରେ ଟ୍ରିଟମେଣ୍ଟ ହବ, ସେ ଜାଣିବେ ଯେ
ଏଇ ଏଇ ମେଡିସିନ ଗୁଡା ଲାଗିଛି।
ସେଇଟା ଆମେ ସେଇଟା ଯଦି ଡୁରାମେକ୍ଟିନ ଦେଇଥାନ୍ତେ,
ପୁରା ମାନେ ଜିନିଷଟା ସେ ବହୁତ ରିକଭରି ହେଇଥାନ୍ତା। ଆକ୍ଚୁଆଲି ସେଇଟା ବହୁତ ବଡ ଭୁଲ ହେଇଗଲା। ମୁଁ ଟୋଟାଲ ଜାଣିପାରିଲିନି, ଭୁଲ ହେଇଗଲା। ମାନେ କହିପାରିଲିନି। ମତେ ମେଡିସିନର ନାଁଟା ଯଦି କହିଦେଇଥାନ୍ତା ନା।
ସେ ଜାଣିନଥିବେ।
ହଁ, ନା, ମେଡିସିନ ଗୁଡା ଆଉ ସେମିତି ଜଣେ କେମିତି ମନେ ରଖିପାରିବ?
ଠିକ ଅଛି, ଆମେ ଏବେ ସେଇଟା ଇଏ କଲେ ଆଉ।
କାଲି ସେଇଟା ମୁଁ କଥା ହେଲାରୁ ମୁଁ କହିଲି ତାକୁ କଣ ଇଞ୍ଜେକ୍ସନ। ଆକ୍ଚୁଆଲି ସେ ଯୋଉ ପିନାକୀ ଭାଇ ଆସିଥିଲେ ନା ସାର୍, ତ ସିଏ ମନେ କଲେ ନା ତାକୁ ଏଇଟା। ଆଉ ସବୁଠୁ ନନା ମତେ ବେଶୀ ଇଏ ଲାଗିଲା, ମୁଁ ସେଇଟା ଭିଡ଼ିଓରେ ତ କରିପାରିଲିନି, ଏତେ ଭିଡ଼ିଓ ବନେଇବା ମୋର ଏତେ ଦିମାଗରେ ନଥାଏ। କିନ୍ତୁ ସେ ଯୋଉ ଇଏ ଟୁନଟୁନାର ଆଗ ଫଟୋଟା ଜାପୁ ଭାଇ ଗୋଟେ ରଖିଥିଲେ ତାଙ୍କ ମୋବାଇଲରେ, ସେଇଟା ଆଉ ବର୍ତ୍ତମାନର ଉଠେଇକି ଯେତେବେଳେ ମାନେ କମ୍ପେୟାର କରିଦେଲେ, ମୁଁ ଦେଖିଲି ଟୁନଟୁନାର ମାନେ ଡିଫରେନ୍ସଟା। ମୁଁ ଏମିତି ଡେଲି ଦେଖିକିନା ଜାଣିପାରୁନି, ବହୁତ ଡିଫରେନ୍ସ ହେଇଛି, ବହୁତ। କିନ୍ତୁ ଯଦି ଚୁଟି ତୋର ସବୁ ନନା ନାନୀ ମାନେ ଭୁକିଲେଣି, ହଁ, ବାହାରିବେ। ତୁ ଆଗେ ପଳେଇଲେ ତାପରେ ଆଉ ବାକି କାମ ସବୁ କରିବା। ବର୍ଷାଟା ବି ଆସୁଛି, ପୁଣି ବର୍ଷା ହେଲେ ଆଉ ବାହାରି ପାରିବେନି। ଏବେ ଟିକେ ଛାଡ଼ିଛି, ଏବେ ଟିକେ ସମସ୍ତେ ବାହାରୁ ବୁଲି ଯାଆନ୍ତୁ, ବୁଝିଲୁ? ଚଲ ଦିଏ, ସେ ଟିକେ ବୁଲି ଯାଉ। ଚାଲ, ଏଠି ଟିକେ ତୁ ଟିକେ ବୁଲିଗଲ। ହଁ, ଆ ଦେଖି, ଆ ଆ ଆ, ଦୌଡ଼ିଆ ଦୌଡ଼ିଆ ସୁନୁଲି, ଏଇଠି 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 ମୋ ବାବା। ଦୌଡ଼ିଆ ଦୌଡ଼ିଆ, ତାକୁ ଟିକେ ଏକ୍ସରସାଇଜ ବି ଦରକାର ନା ତାକୁ। ଇଏ ସେତିକି ତାଙ୍କୁ ଭଲ ପାଇବା, ସେତିକି କେୟାର ଦେଇକି ମୁଁ ରଖିଛି ବୋଲି ଆକ୍ଚୁଆଲି ସେ ତାର ଗ୍ରୋଥ ବି ହେଇଛି। ନହେଲେ ମେଣ୍ଟାଲି ଡିଷ୍ଟର୍ବ ହେଇକି ଛୁଆଟା କ'ଣ ହୁଅନ୍ତା, ମାନେ ପ୍ରୋବ୍ଲେମ ହୁଅନ୍ତା ତାକୁ। ମୁଁ ଜାଣିଛି ତା ବାବା ଛାଡ଼ିକି ଆସିଛି, ତା ସରାଉଣ୍ଡିଂ ଛାଡ଼ିକି ଆସିଛି, ସେତିକି ତାକୁ ଆଫେକ୍ସନ ଦେଇକି, ସେତିକି ତାକୁ ଟାଇମ୍ ଦେଇକି, ଏତେ ଛୁଆ ପରେ ବି ମୁଁ ତାକୁ କରୁଛି ବୋଲି ସେ ଆକ୍ଚୁଆଲି ତାର ଗ୍ରୋଥଟା ହଉଛି। ନହେଲେ ତ ସେ ଡିପ୍ରେସ୍ ହେଇଯିବ ଯୋଉଠି ବି ଛାଡ଼ିଲେ। ଏଇରେ କେତେ ବଦମାସ ଦେଖିଲ, ବାଲିରେ ଯାଇକି ଖେଳୁଛି। ଚାଲ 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 ଚାଲ, ତୁ ବାଲିରେ ଯାଇକି ଖେଳୁଛୁ? ହେଁ ଦୁଷ୍ଟ, ଚାଲ ଚାଲ। ଏଇଠି ଏଇଠି ତାକୁ ଦେଇଦିଅନ୍ତୁ ଏକାଥରେ। ଘରେ ତାର ସେଠି ଶୁଏ ନା, ଏଠି ତାକୁ ଗୋଡ଼ ଫୋଡ଼ ପୋଛିକିନା ନେବି ଘରକୁ। ଏଇଠି ବହୁତ ବୁଲିଲୁ ବେଟା, ଯା। ଏ ମାନେ ନନାଙ୍କୁ ଦେଖିଲା ମାନେ ସମସ୍ତେ ବାହାରିବେ ବୋଲିକିନା ଦିଟା। ଏଇ ତ ବେଶୀ ଚିଲେଇବ ଆଉ। ମାନେ ତାଙ୍କର ଭ୍ୟାକ୍ସିନେସନ, ଡିୱାର୍ମିଂ, ତାଙ୍କ ଖାଇବା, ସବୁ ଜିନିଷଟାକୁ ଆଗେ ଆମେ ପ୍ରାୟୋରିଟି ଦଉ। ସେଇଥିପାଇଁ କେବଳ ଆମେ ଏପର୍ଯ୍ୟନ୍ତ ତାଙ୍କ ଘର ଗୁଡ଼ାକର ଟିକେ ମଡ଼ିଫିକେସନ୍ କରିବା ପାଇଁ ଚିନ୍ତା କରିକି ବି ଟିକେ କାମ କରିବା ପାଇଁ ତ, କିନ୍ତୁ ଆମେ ଏପର୍ଯ୍ୟନ୍ତ କରିପାରିନୁ। କାହିଁକି ହେଇସାରିନି, ଏ କାମଟା ବହୁତ ରହିଯାଇଛି। ଯେହେତୁ ବାଲି ଏତେ ଗୁଡ଼େ ଆସିଛି, ଆଉ ଏ ବାଲିଟା ବି ସରିବା ପର୍ଯ୍ୟନ୍ତ କାମ ହବ। ଦେଖିବେ, ମାନେ ଏଗୁଡ଼ା ରିପେୟାରିଂ ସବୁ ମାଗୁଛି। ହେଇ! ସବୁ ଜିନିଷ ଗୁଡ଼ାକ ତ।
ବର୍ଷା ଦିନ ବୋଲିକି ଆମ କପଡ଼ା ତାଙ୍କର ଏଗୁଡ଼ା ସବୁ ରିପେୟାରିଂ ମାଗୁଛି। ବହୁତ ଜିନିଷ ଅଛି ଯୋଉଟାକି ରିପେୟାର କରିବାର ଦରକାର ଅଛି ଏଗୁଡ଼ାକ। ତ ଟିକେ ରିପେୟାର କରିକିନା ତାକୁ ଏଗୁଡ଼ା ସବୁ ଆମେ କରିବୁ। ରଙ୍ଗ ଫଙ୍ଗ ନ କଲାରୁ ବହୁତ ଖରାପ ଲାଗୁଛି, କିନ୍ତୁ ଯେହେତୁ ଏମାନଙ୍କର ଖାଇବାଟା ଆଗ ନା, ଆମେ ତେଣୁକି ତାଙ୍କ ପାଇଁ ଖର୍ଚ୍ଚ କରିବା। ତ ଭାବୁଛି ଏଇଟା ଆମ ଚ୍ୟାନେଲର ଗ୍ରୋଥ ପାଇଁ ବାଉଣ୍ଡ୍ରିଟା ନିହାତି ଦରକାର। ଆଉ ବାଲିଗୁଡ଼ା ବି ଆସିଛି, ଯୋଉଟା ଯୋଉଟା ରିପେୟାରିଂ ଦରକାର ଏବେ ହେଇଯିବ। ଆମେ ଟିକେ ଟିକେ ତାକୁ କରେଇଦେବା, ଆଉ ଟିକେ ଟିକେ ଧୀରେ ଧୀରେ କରିବା ସବୁ। ଭାବୁଛି ବାଲିଟା ଯୋଉ ଆସିଛି, ଏ ଆଗଟାରେ ସମସ୍ତେ ଏଠି ଟ୍ରିଟମେଣ୍ଟ ପାଇଁ ଆଣୁଛନ୍ତି। ଏ ଆଗରେ ବସିକିନା ନନା ଏଠି ଟ୍ରିଟମେଣ୍ଟ କରିଦଉଛନ୍ତି, କାରଣ ଏତେ ସାରା ଛୁଆ ନା, ଭିତରକୁ ନେଲା ବେଳକୁ ଟିକେ ଠିକ ଲାଗେନି, କାହାକୁ କ'ଣ ଡିଜିଜ୍ ହେଇଥିବ, କ'ଣ ହେଇଥିବ, ତେଣୁକି ଏଇ ବାହାରେ ହିଁ କରୁଛନ୍ତି। ତ ମୁଁ ଭାବୁଛି ଯେତିକି ବାଲି ଅଛି, ଏ ଆଗଟାକୁ ଟିକେ ରିପେୟାର କରିଦେବା। ଏ ଆଗଟା ବି ବହୁତ ଖରାପ ଦେଖାଯାଉଛି ଆମ ଭିଡ଼ିଓରେ, ଭିଡ଼ିଓ କଲା ବେଳକୁ। ଆଗେ ତ ଆମେ ଖାଲି କାମଟା, ଆମ ଛୁଆଙ୍କ ଖାଇବାଟା ହିଁ ଆମର ପ୍ରାୟୋରିଟି ହେଇଯାଏ ନା, ତେଣୁକି ସେଥିପାଇଁ ଆମେ ଏଗୁଡ଼ା କରିପାରୁନଥିଲୁ। ଯାହା ବି ହଉ, ସେ ଭାଇ ଟିକେ ସାହସ ଦେଲେ ବୋଲିକିନା ଏତିକି ସବୁ କରିଦେଇ ହଉଛି। ଏଇ ପାଖରୁ ପର୍ଟିକୁଲାର ଆଉ ପୁରା ସେଇ ପର୍ଯ୍ୟନ୍ତ ବାଲି ଅଛି ଯୋଉ, ସେ ତାଙ୍କର କାମ ହଉଛି ଆକ୍ଚୁଆଲି। ସେ ବାଲି ଗୋଡ଼ି ସେଠି ପକେଇଛନ୍ତି। ତ ଆମର ଏଇଟା ବଢିଆ କିନା କରିଦେବା ପଲସ୍ତରା, ତଳଟା ପୁରା ଗ୍ରାଉଣ୍ଡ ଇଏ କରିଦେବା। ତ ଆମ ପାଖରେ କିଛି ଗୋଡ଼ି ଅଛି, କିଛି ବାଲି ଅଛି, ଖାଲି ମିସ୍ତ୍ରୀ ମଜୁରୀଟା ଲାଗିବ। ଏଇଠୁ ସେତିକି ଏଇଟା ପୁରା ପ୍ଲାଷ୍ଟର କରିକି ମୁଁ ଭାବୁଛି ଏକାଥରେ କଲର ହେଲା ବେଳକୁ ପୁରା କଲର କରିଦେବା, ବହୁତ ସୁନ୍ଦର ଦେଖାଯିବ। ଖାଲି ଏତିକି କରିକି ଏବେ ରଖିଦେବା। ନେଇ ଆସିଲେ ଭାଇ? କୋଉଠି? ଆଲବେଲିଆ ଅଫିସ ପାଖରେ। ଓହୋ, ଆମେ ଏବେ ଛୁଆ ବାହାର କରିଥାନ୍ତୁ। ଭଲ ହେଲା ଠିକ ଆଗରୁ ପହଞ୍ଚି ଆସିଲେ, ନହେଲେ ସବୁ ଛୁଆଙ୍କୁ ଭିତରକୁ କରିକି ପୁଣି ଯିବାଟା ମୁସ୍କିଲ। ଆଚ୍ଛା, ହଉ, ଠିକ ଅଛି, ଆମେ ଯାଉଛୁ ସାଙ୍ଗେ ସାଙ୍ଗେ। ବାହାରକୁ ବାହାରିବେ ବୋଲିକିନା ପୁରା ଉଠା ପକା ଏକଦମ ବାହାରକୁ ବାହାରି ବାହାର ବୋଲିକିନା ପରେ ମୁଡ୍ ବନେଇଲେ ଏମାନଙ୍କୁ ବହୁତ କଷ୍ଟ। ତ ଆମେ ଆସୁ, ତାପରେ ଯାଇକି ଏବେ ଟିକେ ଚୁପଚାପ ହେଲେ ଆମେ ଆସୁ, ତାପରେ ଏମାନଙ୍କୁ ବାହାର କରିବୁ। ଯିବେ। ଆଚ୍ଛା, ମୋ ଧନର ଏଇଠି ମୁଁ ଅଣ୍ଡାଟା ଗୋଳେଇକି ଇଏରେ ରୟାଲ କାନାଇନରେ ରଖିଥିଲି, ସିଏ ଏମିତିଆ ହିଁ ଖାଉଛି। ତ ସେଇଟା ମୁଁ ସକାଳୁ ସକାଳୁ ତାକୁ ଦେଇ ଦେଇକି ଯାଏ, ମୁଁ ଆଇଲା ବେଳକୁ ସେ ଖାଇ ଦେଇଥିବ। ମାନେ କାଲି ଠାରୁ ସେ ଖାଇ ନଥିଲା, ଜାପୁ ଭାଇ ଗଲାବେଳୁ ମାନେ ସେ ଖାଇ ନଥିଲା। ଏବେ ରାତିରେ କାଲି ଚିକେନ ଦେଲି, ଖାଇଲାନି, କିନ୍ତୁ ଏବେ ମହାରାଣୀଙ୍କର ମାନେ ତାହା ଯାହାହେଲେ ବି ଡିପ୍ରେସ ହେଇଯାଇଥିବ ନା, ସାଙ୍ଗେ ସାଙ୍ଗେ କାଲି ଦେଖିଲା, ଖୋଜିଲା ଆସିକିନା ଏଇ ଜାଗାରେ ପୁରା ଆସିକି ଦିଥର ତିନିଥର ଖୋଜିକିନା ଗଲା। ତାପରେ ଏବେ କିନ୍ତୁ ହଁ, ଏବେ ଭୋକ ଲାଗିଛି, ଅଣ୍ଡା ଦେଇଦେଲି, ତା ଫେଭରାଇଟ୍ ଅଣ୍ଡା ଚିକେନ ତାର ଫେଭରାଇଟ୍। ଯୋଉ ଖାଇବାରେ ସେ ଖାଉନଥିବ, ମୁଁ ଯେତେବେଳେ ପାରେନି ସେତେବେଳେ ଗ୍ରେଭିଟା, ଚିକେନ ଗ୍ରେଭିଟା ଦେଇଦିଏ ଯେତେବେଳେ ବହୁତ କାମ ଥାଏ, ନହେଲେ ଅଣ୍ଡା ଗୋଟେ ନହେଲେ ଚିକେନ ପକେଇଦେଲେ ରୟାଲ କାନାଇନଟା ତାକୁ ଏନି ହାଉ ଖୁଆଇ ଦିଏ ଅଣ୍ଡା ଚିକେନ ପକେଇକି। ସେଇଥିପାଇଁ ଆକ୍ଚୁଆଲି ତାର ହେଲ୍ଥଟା ହେଇଯାଏ। ଆଉ ନା ଭିଟାମିନ୍ ଗୁଡ଼ା ବି ବହୁତ ସାରା ଖାଉଛି ନା, ତାକୁ ସାର୍କୋଫେରାଲ, ତାକୁ କ୍ୟାଲସିୟମ ଡାଇରେକ୍ଟ ଦେଇହେବନି, ସାର୍ କହିଲେ ଝାଡ଼ା ଫାଡ଼ା କରିବ, ତେଣୁକି ସାର୍କୋଫେରାଲ ପେଟ ଦିଆ ହେଉଛି। ଏଇଟା ହେପାମସଟା ତ ସକାଳୁ ଦଉଛି, ତାର ଆଉ ସରିଯାଇଛି କେତେ ଗୁଡ଼ିଏ ମେଡ଼ିସିନ। ଦେଖିବା ଆଜି ଆସେ, ସବୁ କାମ ସାରେ ଯାଇକିନା ନେଇ ଆସିବା। ଏଇ ଦୁଇଟା କାଲି ଜାପୁ ଭାଇ ନେଇକି ଆସିଛନ୍ତି। ଆଗରୁ ସେ ମ୍ୟାଡ଼ାମ ପଠେଇ ଦେଇଥିଲେ, ଆକ୍ଚୁଆଲି ସ୍ନିଗ୍ଧା ମ୍ୟାଡ଼ାମ ପଠେଇ ଦେଇଥିଲେ, ସେ ପଇସା ନେଇନାହାନ୍ତି ମୋଠୁ, ସେମିତିଆ ବସ୍ରେ ପଠେଇଦେଲେ। ଏ ଦୁଇଟା ସେ ମ୍ୟାଡ଼ାମ ଦୁଇଟା ପଠେଇଥିଲେ, ଭାଇ କାଲି ଦୁଇଟା ଚାରିଟା, ତାର ଏଇନା ପୁରା ପାର ହେଇଯିବ। ତ ଆମେ ସେପଟେ ସେ ଭାଇ ଅପେକ୍ଷା କରିକି ରହିଛନ୍ତି, ଷଣ୍ଢକୁ ଟ୍ରିଟମେଣ୍ଟ କରିବାକୁ ଯିବୁ। କେତେ ଏମିତିଆ ସବୁବେଳେ ଗାଈ ମାନେ ବୁଲିଲେ ରାସ୍ତାରେ ଏଇ ଷଣ୍ଢ।
ଆକ୍ଚୁଆଲି କଣ, ଷଣ୍ଢମାନଙ୍କ ପାଇଁ ଏ ଗୋଟେ ଜାଗା ମିଳନ୍ତା, ସମସ୍ତଙ୍କୁ ନେଇ ସେଠି ଛାଡ଼ି ଦିଅନ୍ତେ ଗାଈ ଷଣ୍ଢ।
ହଁ, ଇଏ ସବୁ ରାସ୍ତାରେ ଏମିତିଆ, ମାନେ ଏଇଠି ଦେଖନ୍ତୁ, ଏଇଠି କେମିତି ଗାଡି କିଏ ଗୋଟେ ହଡବଡିରେ ଯାଉଥିବ, ଏମାନେ ଯୋଉ ରୋଡ ଉପରେ ଶୋଇଛନ୍ତି, ଏଗୁଡ଼ା ଆକ୍ସିଡେଣ୍ଟ ହବନି? ଆଉ ଗାଡି ବାଲାକୁ ସବୁବେଳେ ଦୋଷ ଦେଲେ ବି ଠିକ ନାହିଁ। ତାପରେ ନନା ଯିଏ ବି ସବୁ ଟ୍ରିଟମେଣ୍ଟ କରୁଛନ୍ତି ନା, ତାଙ୍କୁ କମ୍ପାନୀ ସବୁ ହେଲ୍ପ କରୁଛି, ପଇସା ସବୁ ଆସୁଛି କୋଉଠୁ ନା କୋଉଠୁ। ଆମେ କିନ୍ତୁ ଯେତିକି ଟ୍ରିଟମେଣ୍ଟ କରୁଛେ, ଆମେ ନିଜ ହାତରୁ ଆମ ଦାନା ପାଣିରୁ ଇଏ କରିକି ଆମେ ଆଜି ପର୍ଯ୍ୟନ୍ତ ମାନେ କୋଉ କମ୍ପାନୀରୁ କି କେମିତି ଆମେ କିଛି ବି ଦାନରେ କୋଉଠୁ ବି ପାଇନାହାନ୍ତି। ପାଉଛନ୍ତି କି? ଆମେ ଯାହା ମେହନତ କଲୁ, ଏଇ ନନା ଯାହା ଟ୍ରିଟମେଣ୍ଟ କଲେ, ଯୋଉଠି ଯାହା ଫିସ୍ ଆଣିଲେ, ସେଇଟା ହିଁ ଆମର ମେନ୍ ସୋର୍ସ ଛୁଆଙ୍କ ଖାଇବା। ଆଉ କେତେ ଏଇଠି ବୋଧେ ସେ କହୁଛନ୍ତି, ଏ ହେ ଏଇଟାରେ ଇଏ ମା, ଏ ହେ ବାଛୁଟା, ଓହୋ ଏଇଟା, ଓହୋ ଏଇଟା ମାରିଦେଇଛି ନା। ଆଚ୍ଛା, ନମସ୍କାର ନମସ୍କାର। ଆକୁ ଗାଡି ମାରିଦେଇଛି ନା? ହେଁ।
2-4 ଦିନ ଆଗରୁ ମାରିছে।
ଏ ହେ, ପୋକ ହେଇଗଲାଣି, ପୋକ ହେଇଗଲାଣି।
ପୋକ ହେଇଛି।
ହଁ, ଏ ହେ, ଏଇ ଛୁଆଟା ପୁରା ନେଇଯିବ, ଏଠି ହବନି, ଗୋଡ ଭାଙ୍ଗି ଯାଇଛି ପୁରା ମୁମୂର୍ଷୁ।
ତାକୁ ଗାଡ଼ି
ପୁରା ମୁମୂର୍ଷୁ, ଏଟା ଗୋଡ ସବୁ ପୋକ କିଲିବିଲି।
ମୁଁ ଏଇ ସେଇ ପକେଇଲି ବୋଲି ସେ ଟିକେ ପୋକଡ଼ା ବାହାରିଲେ ସେ।
ଏ ହେ, ଏଇଠି ହେଇଛି, କେମିତି ଜାଣିପାରୁନୁ? କେହି ଜଣେ ଖବର ବି ଦଉନାହାନ୍ତି।
ମୁଁ ସ୍କୁଲ ଯାଉଥିଲି, ଏବେ ଦେଖିଲି ତ ସେଇଠି।
ତାକୁ ଏଠି ହବନି।
ମୁଁ କେମିତି କରିବା?
ତାକୁ ନେଇକି ଯିବାକୁ ପଡିବ।
ନେଇଯିବା, ଗୋଟେ ଗାଡ଼ି ଡାକ, ମୁଁ ଭଡ଼ା ଦେବି।
ଆମେ ପଇସା ଦେଇଦେବୁ, କିନ୍ତୁ ଗାଡିଟା କେମିତି ଡାକ ନା, ଆମକୁ ଟିକେ ହେଲ୍ପ କର କରିବା ପାଇଁ ଏକା ନନା କି ମୁଁ ଗଲେ ସେଠି
ମୁଁ ତ ସେ ବାହାରେ ମୁଁ ପୁଅକୁ ଆସିଥିଲି ନେବା ପାଇଁ।
ହଁ, ଯେ ଏଟା ମେଡିସିନଟା ସ୍ପ୍ରେଟା ନନା ମାରିଦିଅ।
ହବ ଏଇଠି।
ଏ ସବୁ ବାହାରି ଯିବେ ଯେ ପୋକ ଗୁଡା ମେଡିସିନ।
ସେଇ ଔଷଧଟା ବି ମୁଁ ପକେଇନି, ଭୁଟାନ ନା କଣ ଏମିତି।
ହଁ, ବୁଟକ୍ସଟା ଦେଇ ଦେଇଛନ୍ତି। ହଁ, ଏହେ, ତାକୁ ବହୁତ ସିରିୟସ ଅଛି, ବହୁତ ସିରିୟସ ଅଛି।
ଗୋଟେ ଗାଡ଼ି ଗାଡ଼ି କଲେ ଟେମ୍ପୁଟା ହେଲା ହେଇଯିବ ନା?
ମୁଁ ଗୋଟେ ଗାଡ଼ି ହେଁ?
ଟେମ୍ପୁଟା।
ହଁ।
ଟେମ୍ପୁ, ଡାଲା ଟେମ୍ପୁ ଗୋଟେ ଦରକାର। ଯାଆନ୍ତୁ ନା, ଆମେ ପଇସା ଦେଇଦବା। ହଁ।
ହଁ, 2-4 ଦିନ ଆଗରୁ ତା ଗୋଡ଼ ପୋକ ହେଇଗଲାଣି।
ନା, 2-4 ଦିନ ହେଲାଣି ତାର ଆକ୍ସିଡେଣ୍ଟ ହେଇଛି। କେବେଠୁ କେମିତି କେହି ଜାଣିପାରିଲେନି ସେ
ତ ଘରେ ରଖିବାକୁ ପଡ଼ିବ, ବର୍ଷା ହଉଛି, ବର୍ଷାରେ ଓଦା
ବିମାରୀ ନାହିଁ, ଗାଡ଼ି ମାରିଛି ତାକୁ।
पहले मारा है इसको इलाज।
हाँ, 2-3 दिन पहले।
हाँ।
जोड़ा वाला।
नंदी वाला, नंदी वाला के नहीं देने, वो लोग ऐसे नहीं छोड़ेगा। वो लोग को अगर पता चलेगा ना, वो पूरा बैंडेज वैंडेज करके सही। नहीं, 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 कुछ ट्रीटमेंट नहीं हुआ इसका।
होता तो पोक हो
हाँ, ना ना, कीड़ा नहीं होता, इसका ट्रीटमेंट नहीं हुआ।
ତ ତୁ ଗୋଟେ କାମ କରନା।
ହଁ।
ଠିଆ ହେଇଥା।
ମାନେ ସେ ମୁଁ ଗୋଟେ ଭେଟ ପାଇଲି, ତାଙ୍କୁ କହିଲି ଏତିକି, ସେ ତାଙ୍କର କୁକୁର ପାଇଁ ଆଣିଥିଲେ।
ଟିକେ
ସେ ଗୋଟେ ସିରିଞ୍ଜ ହେଲା ବୋଲି ସେଠି ଜଷ୍ଟ ଖାଲି ହେଲା।
ଦେଇଛନ୍ତି ନା? ହଁ, ବଢିଆ, ବହୁତ ବଢିଆ କଲ।
ତ ଫିର ବି ମୁଁ ସେଇଠୁ କାହିଁ
ନା, ତାକୁ ସାଲାଇନ ଫାଲାଇନ ସବୁ ଲଗେଇବାକୁ ପଡିବ।
ନାଇଁ, ଏଠି ନାଇଁ।
ଆରେ, ଗୋଟେ ମାନବିକତା ଅଛି ନା?
ଗୋଟେ ତ ଇଏ ଦରକାର ନା।
ଗୋଟେ ଆଉ ତ ଗୋଟେ
ଆମେ ହିନ୍ଦୁ ଯେତିକି ଏଇଟା କିଛି ଆଉ
କରିଦବ।
ଏଇଟା ମା ଧରତା।
ହଁ, ଦିଅନ୍ତୁ, ଦିଅନ୍ତୁ ମତେ। ମାନେ ଗୋଟେ ମାନବିକତା ଅଛି ନା ମଣିଷର, ଯିଏ ଦେଖିକିନା ଏତେ ଦିନ ହେଲା ଏଠି କେହି ବି ଦେଖି ନାହାନ୍ତି।
କେହି ବି ଦେଖିବା ଦିନ ହେଲା ବର୍ଷା ହଉଛି ବୋଲି ମୁଁ ଏପଟେ ଯିବା ଆସିବା କରୁନାହିଁ।
ହଁ, ମେନ୍ ରୋଡରେ ସେ ତଳକୁ ବୋଧେ ନା ନା, ଅଣ ଆଡିଆ ହେଇକି ରହିଯାଇଥିଲା ବୋଧେ, ସେ ଉଠିକି ଏପଟକୁ ଆସିଛି ସେଇଥିପାଇଁ।
ନା, ନା, ଟିକେ ଲୋକ କଣ ଏଇ ଘର ଅଛି କେନ୍ତା।
ହଁ, ସେମାନେ ବି ତ ଆଚ୍ଛା, ସେଇ ତାଙ୍କ ଘର ନା, ସେଇ ଘରେ ଯୋଉ ଅଛି, ତାଙ୍କ କୁକୁର ଥରେ ପୁରା ମୁମୂର୍ଷୁ ହେଇକି ପଡିଥିଲା। ହଁ।
କୁକୁରକୁ ଇଏ କରୁଛନ୍ତି ଗୋଟେ।
କୁକୁରକୁ ନାଇଁ, କୁକୁରକୁ ଆମେ କରିକିନା ଆମେ ତାଙ୍କୁ କହିକି ଯାଇଥିଲୁ। ମାନେ ସେ ଆମକୁ ପଇସା ଯାଚୁଥିଲେ କୁକୁରର, ତାଙ୍କ ଫିସ୍ ହିସାବରେ ଆମକୁ ଡାକିଥିଲେ। ଆମେ କହିଲୁ, ଭାଇ, ଆମେ ପଇସା ନେଉନି, ଆମେ ଦେଶୀ କୁକୁରର ସେମିତିଆ ଟ୍ରିଟମେଣ୍ଟ କରୁ, ତମେ ଖାଲି ଆମ ଚ୍ୟାନେଲକୁ କର, ଆଉ ଆମକୁ ସେଇଟା କି ଏଇ ଜାନୁଆର ମାନଙ୍କ ପାଇଁ ସୁବିଧା ହବ।
ଇଏ କରୁ
କିନ୍ତୁ ମୁଁ ଦୁଃଖର କଥା, ସେ ଭାଇଙ୍କର ଦିନେ ବି ମୁଁ ଗୋଟେ ନା ମେସେଜ ଜାଣିଛି ନା କିଛି ଗୋଟେ thanks ଜାଣିଲି। ବହୁତ ଖରାପ ଲାଗିଲା।
ଅଫିସର ସର୍ଭିସ କରୁଛି।
ହଁ।
ସେ ମତେ ଆପଣଙ୍କ ବିଷୟରେ କୁହନ୍ତି, ମୁଁ ବହୁତ ବି ଦେଖିଛି।
ହଁ, ନିହାତି ଏଇଟା।
ସେଥିପାଇଁ ମୁଁ ତୁରନ୍ତ ଫୋନ କଲି ଏଠି ଇଏ ହେଇକି ଫୋନ ତାଙ୍କୁ।
ନା, ଆସୁ ଆସୁ ଆମେ ଟିକେ ଆମେ ଏଇ ପୋକ ଗୁଡାକ କମ ସେ କମ ଟିକେ ବାହାର କରିଦେଇଥିବା ତାର। ନା ନା, ଆସିଲେ ନନା। ହଁ, ପାଣି ସେ ତାଙ୍କୁ କହିଲି ଟିକେ ପାଣି ଯୋଗାଡ଼ କରିବା ପାଇଁ। ସେ ଯୋଉ ଭାଇ ଥିଲେ ନା, ଯିଏ ହଁ, ଡାକିବା ପାଇଁ ଯାଇଥିଲେ ଯିଏ ଆମକୁ, ମୁଁ କହିଲି ଗାଡି ଆସିବା ଏତିକି ଭିତରେ ଟିକେ ତା ପୋକ ଫୋକ ଗୁଡା ହେଲେ ସଫା କରିଦଉଥିବା।
ଦେଖନ୍ତୁ ନା ତାକୁ।
ହୁଁ।
ନା, ଉଠିବନି।
ଗାଡ଼ି ଏପଟେ ଉଠିବ ନା, ବ୍ୟାକ୍ କରିକି ଏପଟେ।
जाने वाला वैसा नहीं है, हमारा नहीं है।
हाँ, आपका आप पहुंचा दीजिए बस, और कुछ नहीं बोल रहे हैं।
जाएगा नहीं ऐसे।
नहीं, बोले कि डॉक्टर यहाँ का देख लेता तो और अच्छा होता।
ସେ କଣ କହୁଛନ୍ତି ଗାଡି ବାଲା? ହଁ, ତୁ ଗାଡି ତ ପଇସା ନେବୁ, ତୁ ଏତେ କଣ ବସିକି ଇଏ କରୁଛୁ? ତୁ ନେଇକି ପहुंचाई दे कुछ उसको ये लोग सब हेल्प करेगा, उसको उठा के यहाँ रख देंगे, फिर ले जाएंगे हम लोग का जहाँ ट्रीटमेंट होता है। हाँ।
एक और ले लीजिए ना मौसा, एक और बोरा ले लीजिए ना।
हाँ, उसको काट देने से चौड़ा हो जाएगा।
इतना हेल्प मिल गया बहुत। ହେଇଯିବ।
କଇଁଚି ଅଛି, କଇଁଚି ଅଛି, କଇଁଚି ଏଠି ଅଛି। ଗୋଟେ ପୋକ ଗୁଡା ମୁଁ ଆଗରେ ବାହାର କରିଦେଲି, ଟିକେ ଇଏ ହେଇଯାଉ। ହୁଁ, ହଁ, ଗୋଡଟା ବାନ୍ଧିବାକୁ ପଡିବ। ଗୋଡଟା, ଏଇ ଗୋଡଟା ପୁରା ଭାଙ୍ଗି ଯାଇଛି।
ଗୋଟେ ଗୋଟେ ଭାଙ୍ଗିଛି ତାର।
ହୁଁ, ଗୋଟେ ଗୋଡ ଭାଙ୍ଗି ଯାଇଛି, ତାକୁ ବାନ୍ଧିକି ବ୍ୟାଣ୍ଡେଜ କରି। ହଁ, ଗୋଟେ ପାଣିଟା ତାକୁ ଗୋଟେ ପାଣି ପିଏଇ ଦବା ନନା, ସେ ପାଣି ଟିକେ ତା ମୁହଁରେ ଦବା। ଯାଇକି ଭାଇ ସାଙ୍ଗେ ସାଙ୍ଗେ ପାଣି ବୋଟଲ ନେଇକି ଆସିଲେ।
ଏବେ କି ଧରିବା।
ନନା, ତା ମୁହଁରେ ଆଗେ ଟିକେ ଟିକେ ଖୋଲନ୍ତୁ ନା, ଖୋଲନ୍ତୁ। ପାଣି ଟିକେ ଆଗେ ଦେଇଦବା, ସେ ତଣ୍ଟିଟା ଶୁଖି ଯାଉଥିବ ତାରରେ। ହଁ।
ସେତିକି ଆଉ ଦିଅନି, ସେ ପିଇ ପାରିବନି ଜିଭଟା ତାର।
ଓହୋ, ବୁଲଉଛି ବୁଲଉଛି ଜିଭଟା। ଆଉ ଟିକେ ଦିଅ, ଆଉ ଟିକେ ଦିଅ। ହଁ, ପିଇ ଦଉ ପାଣିଟା। ଓହୋ।
ନାରାୟଣକୁ ଟିକେ ଦେଇଦିଅ।
ହଁ, ଓହୋ। ଇଏ ନନ୍ଦୀ ସବୁ, ନନ୍ଦୀ ସବୁ ଆମ ଭାଗ୍ୟକୁ ଆସୁଛନ୍ତି। ହଁ।
ନନ୍ଦୀ ତ ବୁଲିବେ ରୋଡରେ, ଆଉ କଣ କରାଯିବ?
ହଁ, ବାସ୍, ଏବେ ଧରିବା ପାଇଁ ସୁବିଧା ହବ। ହୁଁ, ଚલો। ଆରେ ପୁରା ବଢିଆ ସେ। ହଁ, ବାସ୍, ହଁ।
ऊपर चल जाओ, ऊपर चल जाओ।
ଉପରକୁ ପଳାନ୍ତୁ ଆପଣ। ହଁ, ଉପରକୁ ପଳାନ୍ତୁ, ଉଠେଇବା ପାଇଁ ସୁବିଧା ହବ। ବାସ୍।
ଏଇ ମୋ ସାଙ୍ଗ ହାତ ଧରିନି। ହଁ, ସେଇଟା। ଆଉ ତମେ ଟିକେ ପଳାଅ।
ଆରାମ ସେ, ଧୀରେ ସେ।
ଆରାମ ସେ ଉଠି ପାରୁନି ଆଉ।
ଗୋଡଟା ଭାଙ୍ଗି ଯାଇଛି, କେତେ ପେନରେ ଥିବ ସେ।
ହଁ।
ଦେଇଥାନ୍ତୁ, ସେଠି ଓହ୍ଲେଇବା।
ମୁଁ
ଛାଡ଼ିଦେବେ ସେ।
ବାଇକ୍, ହଁ, ତାଙ୍କ ପାଖରେ ବାଇକ୍ ଅଛି। ଠିଆ ହବ ଟିକେ।
ବ୍ୟାଗଟା କଣ କରୁଛ?
ସେଇଠି ଥାଉ। ଓ, ଘରକୁ ତ ଯିବ ନା?
ଯିବେନି କି ଆପଣ?
ହଁ, ଆମେ ଗାଡିରେ ଯିବୁ, ସେଇଠିକି ଆମ ପାଖକୁ ଯିବ ନା।
हम देखे नहीं हो।
ये जा रहे हैं ना।
जा रहा है ना साथ में।
ଜଣେ ଟିକେ କିଏ ଭାଇ ଧରିକି ବସିଯାଅ, ବସିଯାଅ, ବସିଯାଅ ଭାଇ।
ज्यादा दूर नहीं है। ये पुलिया का।
ବାସ୍, ଭାଇ ଯାହା ହଉ ରାଜି ହେଇଗଲେ ତାକୁ ଧରିକି ବସିବା ପାଇଁ। ଆମେ ଯିବା। ଭାଇ ଯାହା ହଉ ଠିଆ ହେଇକି ନେଇ ଆସିଲେ। ସେ ଯାହା ହଉ ରାଜି ହେଇଗଲା ଯିବା ପାଇଁ ନା। ଭଲ ପିଲା, ବହୁତ ବଢିଆ ପିଲା, ବହୁତ ହେଲ୍ପ କଲେ। ନନା, ମୁଁ ଚାବିକାଠିଟା ଆଣିବି। ରୁହନ୍ତୁ, ଆପଣ ଏଇଠି ଥାଆନ୍ତୁ, ମୁଁ ଚାବିକାଠିଟା ନେଇକି ଆସେ। ଏଇଟା ପାଣି ଜମିକି ଏଇ ଜାଗାଟା ଆକ୍ଚୁଆଲି ବହୁତ ଇଏ ହେଇଛି, ଆମକୁ ଅସୁବିଧା ହଉଛି। ଏଇଟା ଲଗେଇଦେବି। ହଁ, इधर इधर ले आइए, फिर खोल देंगे। हाँ, ବାସ୍, ରୁହ, ସେଇଟା ଖୋଲି ଦିଅ ଟିକେ। ହଁ, ଏଇ ବୋରାଟା ବହୁତ ହେଲ୍ପ କଲା ନା ରେ।
ठीक है, ओके।
ହଁ।
ये नंदी महाराज आके पहुंच गया।
ହଁ, ସିଏ ଠିକ ହେଇକି ସେ ପଳେଇଲା। ସେ ନଡ଼ା ଯୋଉ ପଡିନି, ସେ ନଡ଼ା ଉପରେ ଦେଇ ଦିଅନ୍ତୁ।
बीच में ଥିଲା ये।
ହଁ, ବାସ୍। ଓହୋ, ଛୁଆଟା, ଆପଣ ଏତିକି କରିଦେଲେ, ବହୁତ ବହୁତ ଧନ୍ୟବାଦ। ପଳେଇବେ, ଚାଲିକି ଯିବେ ଏବେ ନା ଭାଇଙ୍କର? ଓ, ଭାଇଙ୍କର ଗାଡି ଅଛି। ହଁ, ହଉ ହଉ ଭାଇ, ଠିକ ଅଛି। ଆର ପଟଟା ଭଙ୍ଗା ଗୋଡଟା ନା? କୋଉଟା ଭଙ୍ଗା ଗୋଡଟା?
ଇଞ୍ଜେକ୍ସନ ଦେଇ ସାରିକି।
ହଁ, ଦେଇ ସାରନ୍ତୁ। ଆର ପଟଟା ଓଲଟେଇଲେ ଯାଇକିନା ଠିକରେ ଟ୍ରିଟମେଣ୍ଟ କରିହବ ତାର।
ହଁ, ଧର ଟିକେ, ନ ଧରିଲେ ଆଉ କିଏ ଆଉ।
ନା, ମୁଁ ତ ଧରିବି ଯେ। ହଁ, ସେଇଥିପାଇଁ ଆଉ ଭିଡ଼ିଓ ବନେଇ ହବନି। ତାର ଟ୍ରିଟମେଣ୍ଟ ଏଇନା କରାହବ। ଇଞ୍ଜେକ୍ସନ ଫିଞ୍ଜେକ୍ସନ ନନା ପୁରା କରିକିନା ତାପରେ ଘରକୁ ଯିବା। ଆମ ଛୁଆ ଗୁଡା ସେପଟେ ପୁରା ଅନେଇକି ରହିଛନ୍ତି ବାହାରକୁ ବାହାରିବେ ବୋଲି।
ଏଇ ତ ସରିଲା ଆଉ।
ଭାବିଥିଲି ନନା ଯିବା ଦେଖିବାକୁ ବିକାଶ ମହଲ।
ଆରେ ଆମେ ଦେଖିବାକୁ, ଆମର ଜନଗଣ ମନ ଅଧିନାୟକ ଜୟ ହେ।
କାମ ସାରିକି।
ଏଇଟା ଆମର।
ଏଇଟା ଆମର ମାନିଦେଲୁ ଏଇଠି Independence Day. Happy Independence Day ସମସ୍ତଙ୍କୁ।
ପୋକଟା ବାହାରିବେ, ତାପରେ ଡ୍ରେସିଂ କରିବା।
ହଁ, ଗୋଡଟା ନନା ବାଇଣ୍ଡ କରିବାକୁ ତାଙ୍କ ବାଉଁଶ ପାତିଆ ଦରକାର ନା, ଗୋଡଟା ଯୋଉ ଭାଙ୍ଗିଛି।
ନାଇଁ, ହେଲେ ବି ପୋକ ନ ବାହାରିଲେ।
ହଁ, ନାଇଁ, ପୋକ ବାହାରିଗଲେ ତ ତାକୁ ରିଲାକ୍ସ ଲାଗିବ, କିନ୍ତୁ ଏଇ ଗୋଡଟାକୁ ବ୍ୟାଣ୍ଡେଜ କରିବାକୁ ଦରକାର ପଡିବ ନା। ଆସିକିନା ଦେବା ଆମେ। ଆମର ସକାଳୁ ସକାଳୁ ଇଣ୍ଡିପେଣ୍ଡେନ୍ସ ଡେ ହେଇଗଲା, ଜାଣିଲ? ହଁ, ତମେ ସବୁ ଚୁପଚାପ ଶୋଇଥାଅ, ଚୁପଚାପ ଶୋଇଥାଅ। ହଁ, ଚୁପଚାପ ହେଇକିନା ପୁରା ସାଇଲେଣ୍ଟ। ଖାଇ ଦେଇଛି, ବହୁତ ଖାଇ ଦେଇଛି, ସବୁ ଖାଇ ଦେଇଛି ଧନ, ଆଉ ଟିକିଏ ଖାଲି ଛାଡ଼ିଛି ନା। ହଁ, ମୁଁ ଆଇଲା ବେଳକୁ ତୁ ଏଇଠି ଅଛୁ। ହଉ ହଉ ଲୋ, ଚାଲ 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 ଚାଲ। ଏମିତିଆ ଦିନ ସାରା ତାର ଚାଲେ। ଚାଲ ଚାଲ, ସିଏ ଆଉ ବାସ୍ ଏଇଠି ପାଣି ପିଏ, ଏଇଠି ତୋର। ଯା ଯା ଯା, ତୋ ବିଛଣାରେ ଶୋ। ଏଇଟା ତାର ଘୋଡ଼ି ହେବାଟା, ଏଇଠି ସେ ତାର ଶୁଏ। ଯା ଯା ଯା। ହଁ, କୋଉଠିକି ଯାଇଥିଲୁ?
ମୀନା ବଜାର ପଡେ।
ଯୋଉଠି ମୀନା ବଜାର ପଡେ। ଥଣ୍ଡା ଦେଲା। ଓହୋ, ମୋ ବାବାକୁ ଥଣ୍ଡା।
ମୀନା ବଜାର ପଡେ, ସେଇଠିକି ଯାଇଥିଲି।
ଯୋଉଠି ମୀନା ବଜାର ପଡେ ସେଠିକି ଯାଇଥିଲୁ? କଣ ହେଉଥିଲା କି ସେଠି?
ସେଠି ଲେଫ୍ଟ ରାଇଟ୍ ବଡ ଛୁଆ କରୁଥିଲେ।
ବଡ ଛୁଆ ଗୁଡା କରୁଥିଲେ, ଲେଫ୍ଟ ରାଇଟ୍ କରୁଥିଲେ। ତୁ କଲୁନି?
ନାଇଁ।
ତତେ ମିସ୍ ତୁ ସ୍କୁଲ ଆଜି କଲୁ? ହଁ।
ସ୍କୁଲରେ ବାସ୍ ବେଲୁନ ଧରିକି ବସେଇଲେ।
ବେଲୁନ ଧରିକି ବସେଇଲେ?
ବେଲୁନ ପତାକା।
ବେଲୁନ ପତାକା। ଆଚ୍ଛା, ମୋ ବାବା ଯାଇଥିଲା ଆଜି। ଆଜି କଣ ବାବା, ଆଜି କଣ ଟିକେ କହିଦେ।
ଆଜି ହାପି ଇଣ୍ଡିପେଣ୍ଡେନ୍ସ ଡେ।
ବଢିଆ କହିପାରୁଛୁ ବାବା। ହଁ, ମାନେ ଇଣ୍ଡିପେଣ୍ଡେନ୍ସ ଡେ କହିବାଟା ଏତେ ଛୋଟ ଛୁଆଟା କଣ ସହଜ ହଉଛି? ମୋ ବାବା। ଆରେ ଆରେ, ହଁ, ମୋ ବାବା ଜନଗଣ ମନ ଶିଖିଛୁ? ହଁ, ଗାଇଦେଲୁ ଟିକେ ବାବା।
ଜନଗଣ ମନ ଅଧିନାୟକ ଜୟ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ହିମାଚଳ ଯମୁନା ଗଙ୍ଗା, ଉଚ୍ଚଳ ଜଳଧି ତରଙ୍ଗ।
ଯା, ଘରକୁ ପଳା, ଘରକୁ ପଳା। ଆସିକିନା ଆଜି ଆମକୁ ବହୁତ ହାର୍ଡ ହେଇଗଲା ତାର ଟ୍ରିଟମେଣ୍ଟ କରି ତାର ସାରି। ଓହୋ ଓହୋ, ଏଇଟା ଆମର ରେସ୍କ୍ୟୁ ବାଲାଟା, ଆମ ଟୁନଟୁନିଆଟା। ହଁ, କଥା କହି ପାରୁନଥିଲା, କେତିକି ଭୁକୁଛି ଦେଖ ନା, ବହୁତ ବଦମାସ ହଉଛି। ଏ ପୁରା ସାଇଲେଣ୍ଟ। ମୁଁ କହିଲି ଏଇଟା ପୁରା ସାଇଲେଣ୍ଟ ହେଇକି ଅଛି ନା ଆଉ। ହଁ, କଣ ହେଇଛି ବାବା? ହଁ, କଣ କହୁଛୁ? ହଁ, ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ସକାଳୁ ସକାଳୁ ଆମର ଅବସ୍ଥାଟା ଏଇଭଳିଆ ଥିଲା। ତ ଏବେ ଗୁଡ଼େ ଛୁଆ ବାହାରିକି ଆସିଛନ୍ତି, ପୁଣି ଆହୁରି ଗୋଟେ ଦୁଇଟା ଫେଜ୍ ଏଇନା ବାହାରିବେ, ଭିତରକୁ ଯିବେ, ତାପରେ ଖାଇବେ, ଏସବୁ କାମ ଲାଗି ରହିବ। ଆମେ କିନ୍ତୁ ଆଉ ସବୁ ଜିନିଷଟା ଭିଡ଼ିଓ ବନେଇବା ଟିକେ ପସିବୁଲ ହୁଏନି। ତ ଫିଙ୍ଗିଲେ ଧରୁଛି ଆଉ ସେ ଛାଡୁନି, ଜମା ଛାଡୁନି ପାଟିରୁ ଏମିତି। ଆଉ ସେଦିନ ମୁଁ ବହୁତ ହଇରାଣ ହେଇଛି। ଏଇଟା ଏଇଟା ଏଇଟା। ଇଏ ଗଦିଟା। ମାନେ ଦୌଡ଼ିକି ଆଣୁଛି, ପାଖକୁ ପହଞ୍ଚେଇ ବି ଦଉଛି, କିନ୍ତୁ ଆଉ ବଲଟା ଦବନି।
ସୁନା ପିଲା।
ଧନଟା ଏଇନା ମୁହଁରୁ କାଢ, ଆଣିକି ପହଞ୍ଚେଇ ଦେଲି ମୁହଁରୁ, କିନ୍ତୁ କାଢ ଦେବିନି।
ଆଉ ବଲ ଦେବି ପରା।
କାଢିବାକୁ ବହୁତ କଷ୍ଟ। ବାସ୍, ହଁ, ଆଉ ଦବନି ଏ ବାବା। ତ ବଲଟା ଦେଲେ ସିନା ଆଉ ଦୌଡ଼ିବୁ। ଘାସକୁ ପକାନ୍ତୁ।
ତାର ଏକ୍ସରସାଇଜ।
ଏକ୍ସରସାଇଜଟା, ହଁ, ଆମର ଏ ବଲ୍ ପକେଇକିନା ଏମିତି ଫିଲ୍ଡଟା ବଡ ଅଛି ନା, ଖାଲି ସମୟ ବର୍ଷା ନ ହଉଥିବା ଦରକାର। ପାର୍ବତୀର।
ପାର୍ବତୀର ଆମ ମୋର ନିଜ ଯାଉଲିଟା।
ହଁ। ତୋର ଯାଟା, ମାନେ ପାର୍ବତୀର ବି ଯାଟା? ହେଁ, ଓହୋ, ପାର୍ବତୀର ଯାଟା ମରିଗଲା? କେମିତି ମରିଲା ରେ?
ଜାଣି ଆଉ।
କଣ ହେଇଥିଲା ତାର?
ଜର ହେଇଥିଲା।
ଜର ହେଇଥିଲା?
ବି ନେଲେ କିଛି ନାହିଁ।
ମେଡିକାଲ ବି ନେଲେନି ତାକୁ? ଜର ହେଇଥିଲା, ମେଡିକାଲ ନେଲେନି, କିଛି ନାହିଁ, ମରିଗଲା ନା?
ଆମର ତ ଜଗପଟା ମରିତିତା।
ହଁ, ଜଗକୁ ତୁମେ ଆଉ ଜଗକୁ ମେଡିକାଲ ନେଇକି ଗଲ ନା, ସେଥିପାଇଁ ସେ ଇଏ ହେଇଗଲା, ବଞ୍ଚିଗଲା। ବଞ୍ଚେଇଛୁ, ମେଡିକାଲ ନେଇଯିବ ତମେ, ଝଡା ଫୁଙ୍କା କରିକି ରହିବନି। ହଁ।
ନାଇଁ।
ଆଉ ପାର୍ବତୀ ତ ତୁମର ହାଟି ହଁ, ନାଇଁ, ତୁମର ପାର୍ବତୀ ତ ଯାହାର ତୁମର ଏରିଆରେ ବି ଯାହାର ଜର ହୁଏ ସିଏ ତ ନେଇକି ଯାଏ, ତାର ଯାଟାକୁ କେମିତି ନେଲାନି ସେ?
ଜର ହେଲେନି ମୁଇଁ।
ଜାଣି ପାରିଲାନି ବୋଧେ।
ଜାଣିଥିଲା।
ହଁ, ନହେଲେ ପାର୍ବତୀ ଯାହାର ଯାହା ହେଲେ ସେଇ ଇଲାକାରେ ସମସ୍ତଙ୍କୁ ମେଡିକାଲ ପଠେଇ ଦିଏ।
ସେଇଟା କହିଲା, ପାର୍ବତୀ କହିଲା, ଦିଦି ଆଉ ଜାଣି ନାଇଥିଲି ଆଉ ମୁଁ ତ କାମରେ ଥିଲି।
ହୁଁ, ପାର୍ବତୀ କାନ୍ଦୁଛି?
ନାଇଁ।
କୁଆଡେ ଗଲା?
ମେଡିକାଲ ଗଲା, ମେଡିକାଲ ନାଇଁ, ଇଏ ମ୍ୟୁନିସିପାଲିଟି ପଇସା ଲାଗି।
ପାର୍ବତୀ?
ହଁ।
ମ୍ୟୁନିସିପାଲିଟି ଯାଇଛି ପଇସା ପାଇଁ, ତାର ଭତ୍ତା ପାଇଁ?
ହଁ।
ହେଁ।
ହଁ।
ଆଉ ଦେ, ସେ ସେଇଥିପାଇଁ ଆସିନି ସେଠିକି ତାର ଯା ପାଖକୁ।
ଆସିଆ କହି କରି ଯାଇଛି।
କହିକି ଯାଇଛି, ଆସିବ।
ଦିଦି, ଆଉ ତୁମେ ମାନେ ଯାଇଥିବ ଆଉ ମୁଇଁ ପଛେ ପହଞ୍ଚିବି।
ହୁଁ, ଯେ ତୁମର ମୂର୍ତ୍ତିକାଟା ନା, ତ ସେଇଥିପାଇଁ ଆସିବ, ଆସିଲା ନାଇଁ ଘରଟା ତୋର ତାର ଯାଟା।
ଆମର ଗୋଟେ କାନ୍ଦାନ, ଗୋଟେ କାନ୍ଦାନ, ହଁ।
ହୁଁ, ଓହୋ, ତାକୁ ଏଇନା ଇଏ କରିଦବ।
ଏଇନା ଡୋଡା ଡୋଡି ସବୁ ହେଇଗଲା। ଏଇନା ଧାନ କି ଚିଣିମୁ ସେଠୁ ତାକେ ନେଇଯିମୁ।
ନେଇକି ପୋତା ପୋତି କରିବ।
ଡୋଡା। ହଁ।
ଆଚ୍ଛା, ତାର କେତେଟା ଛୁଆ ଅଛି?
ତାର ତ 12ଟା ପୁଅ ଛୁଆ।
ଗୋଟେ ପୁଅ?
12ଟା ପୁଅ ଛୁଆ।
ଓ, 12ଟା ପୁଅ, ଗୋଟେ ଝିଅ।
ଗୋଟେ ଝିଅ। ହଁ।
ସାନଟା କେତେ ବଡ ହେଇଛି?
ସବୁ ବଡ ହେଇଛନ୍।
ସବୁ ବଡ ହେଇଯାଇଛନ୍ତି? ଆଉ ବୁଢୀ ହେଇଯାଇଥିଲାଣି।
ମାଝି ଆଉ ନାତି।
ଆଚ୍ଛା।
ଦେଖିନୁ।
ତାପରେ ମରିଯାଇଛି ବୁଢୀ ହେଇକି। ହଉ, ଠିକ ଅଛି। ଇଏ ମିରାକିଲ ହେଇଛି ନା ନାଇଁ? ପୁରା ମାନେ ମଲା ଭଳିଆ ପଡିଥିଲା। ହୋଲୋ ମୋ ଧନ, ମାନେ ଏତେ ଖୁସି ଲାଗୁଛି।
କୃପା ନା।
ମୋ ବାବା, ମୋ ବାବା, କେତେ ଅନେଇକି ଥିଲା ଲୋ ବାବା। ହଁ, ମାନେ ସେତେବେଳେ ଅଙ୍କଲ ଆସିଥିଲୁ ଆମେ, ମୁଁ କହିଲି ନନାକୁ ଆଜି ଟାଇମ ନାହିଁ ଟୋଟାଲି ଆମ ପାଖରେ, ତା ଗୋଡଟା ବ୍ୟାଣ୍ଡେଜ ବି କରାହେଇନି, ତାକୁ ଖାଲି ନନା ପେନ୍ କିଲର ଆଣ୍ଟିବାୟୋଟିକ ଦେଇ ଦେଇକି ଆଉ ତାକୁ ପାଣି ଫାଣି ପିଏଇକି ଯାଇଛୁ। ସେତେବେଳେ ସେ ଖାଇବା ଅବସ୍ଥାରେ ବି ନଥିଲା। ଆମେ ଆଉ ତାକୁ ଭିଡିଓ ବି ବନେଇ ପାରିଲୁନି, କାରଣ ଏତେ କାମ ନା, ସାଙ୍ଗେ ସାଙ୍ଗେ ଘର ଧୁଆ ଧୁଇ ଭଲ ମନ୍ଦ, ତାପରେ ସିଆଡୁ ଆସିକି ଏତେ ସାରା ଛୁଆଙ୍କୁ ଖାଇବାକୁ ଦେଇ ସାରିଲା ପରେ ଖୁସି ଲାଗିଗଲା ମତେ।
ପୁରା ପଡ଼ିଥିଲା ଏମିତି।
ମାନେ ସତରେ ଅଙ୍କଲ, ଯେମିତିଆ ଆପଣ ନଥିଲେ ଭିଡିଓରେ ଦେଖିବେ ତାକୁ ଖୁସି ଲାଗେ ଦିଲ ସେ।
ମାନେ ଇଞ୍ଜେକ୍ସନ ଦେଇଦେବା କାଲି ଦିନରେ ତାକୁ ବତା ଆଣିକି କରିବାକୁ ପଡିବ।
ବ୍ୟାଣ୍ଡେଜ ଟା କରିବା। ବତା।
ଅଧାରେ ହବନି।
ଆଜି ଅଙ୍କଲ ହେଇପାରିଲାନି। ଆଜି ତାକୁ ବ୍ୟାଣ୍ଡେଜ ଟା କରିଦେବାର ବହୁତ ଜରୁରୀ ଥିଲା, କିନ୍ତୁ ଆମ ପାଖରେ ଟିକେ ବି ଟାଇମ ନାହିଁ। ମାନେ ପରିବା ଚୋପା ପରିବା ଯାହା ଥିଲା। ହଁ ଲୋ, ମାଗୁଛି ଲୋ ମୋ ଧନ, ର ର ର, ମୁଁ ଦଉଛି। ହଁ, ଦେଖିଲ, ପଲିଥିନ ଜରି ଖାନା ବାବା ତୋ ପାଇଁ ଆଣିଛି। ହଁ, ମୁଁ ସେ ବାଇଗଣ ଫାଇଗଣ ଥିଲା ନା, ଏଗୁଡ଼ା ସବୁ କାଟିକି କଦଳୀ ବାଇଗଣ ଯାହା ଥିଲା ନେଇ ଆସିଲି ଫ୍ରିଜରେ।
ହଁ, ସେ ଖାଉ।
ଖାଇଦେ ଖାଇଦେ। ବଜରଙ୍ଗବାଲିଙ୍କର ଆଶୀର୍ବାଦ ରହିଲା ତୋ ଉପରେ, ମୋ ବାବାଟା।
ବଜରଙ୍ଗବାଲି କହିଲେ ଏଇଟା ଏତେ ମେହନତ କରି ଆଣିଛନ୍ତି, ୟାକୁ ଜଲ୍ଦି ମୁଁ ଠିକ କରିଦିଏ, ନହେଲେ ନାଇଁ ରାଗିବ ନନା, ଖାଇବାକୁ ପିଇବାକୁ ଆଉ ବଜରଙ୍ଗବାଲି କି ଦବ।
ଠିକ କଥା ନନା, ବଜରଙ୍ଗବାଲି ପୁରା ଆପଣଙ୍କ କଥାରେ କଥାରେ ଚାଲିଛନ୍ତି ନା।
କଥା ନଥିଲେ ଆମକୁ ସାଙ୍ଗେ ସାଙ୍ଗେ ମିଳିଗଲା। ଦେଖ, ଗାଡି ବାଲା 200 ଟଙ୍କାରେ ଆମେ ये होगा नहीं, वो पशु डॉक्टर होने से होगा। ମୁଁ କହିଲି, पशु डॉक्टर देखने के लिए कैसा है, उसका सींग दो ठो रहता है, पूंछ रहता है, चार ठो पाँव रहता है, ऐसा। हाँ, हमको मालूम नहीं है। बोल चलो लोड करो।
ଯିବିନି ଆସିବିନି କହୁଥିଲା। ହଁ, ମାନେ ମତେ ପୁରା ଦିଲ ଖୁସ କରିଦେଲା। କିନ୍ତୁ ଆଜି ଛୁଆଟା ମୋର ଏତେ ଯେତେ କଷ୍ଟ ନା ଅଙ୍କଲ, ସବୁ ଏମିତିଆ ଦେଖିଦେଲେ ସବୁ କଷ୍ଟ, ସବୁ ଦୁଃଖ ସରିଯାଏ।
ଧରି ଦିଅ ନା, ପ୍ଲେଟଟା ଧରି ଦିଅ ଟିକେ।
ହଁ, ଧରି ଦଉଛି, ଧରି ଦଉଛି।
ହଲୁଛି।
ପାଣି ଫାଣି ଆସିକି ମୁଁ ଦେଇକି, ଆପଣ ତ ଇଞ୍ଜେକ୍ସନ ଦେଇ ଦେଇକି ଗଲେ, ମୁଁ ଆଉ ଏତେ ଭିଡିଓ ଫିଡିଓ ବନେଇ ହେଲାନି। ମୁଁ ଦୌଡ଼ିକି ଆସିକି ତାକୁ ଚାବିଟା ଖୋଲିକି ପାଣି ଫାଣି ତାକୁ ଟିକେ ପିଆଇ ଦେଲି ବୋଟଲରେ। ସେ ଅବସ୍ଥାରେ ନିଜେ ପାଣି ପିଇ ପାରୁଥିଲା କି? ଆଉ ତାକୁ ସେଠି ସେମିତି ଆଉ ଏମିତି ଟେକିକି ବେକରେ ପାଣି ମୁହଁରେ ପିଏଲି ନା ସେଠି ଯୋଉଠି ପଡିଥିଲା, ତାପରେ ଆଣିକି ଏଠି ପାଣି ପିଏଇଥିଲି।
କେତେ ବୁଦ୍ଧି ତାର ଶଳା।
ଖାଇ ନଥିଲା ଟୋଟାଲି।
ଏମିତି ପଡିଥିଲା ଚାରି କରା ନମେଇକି, ମାନେ ମତେ ବହୁତ କଷ୍ଟ ଲାଗିଗଲା। ମୁଁ କହିଲି 3 ଦିନ ହେଲା ନା, ପୋକ ହେଇଗଲାଣି, ମାନେ 3 ଦିନ ହେଇଗଲାଣି।
3 ଦିନ କି 4 ଦିନ କିଏ ଜାଣିବ? ଟ୍ରିଟମେଣ୍ଟ ହଉଛି ମେନ୍ ଜିନିଷ।
ଟିକେ ଇଏ ଆଣିକରି ଦେଲେ, ପୁଆଲ ଆଣିକରି ଦେଲେ ଖାଇ।
ପୁଆଳ ତ ଅଙ୍କଲ ଏଇଠି ତ ଏଟା ତ ଅଛି ନା, ପୁଆଳ ଖାଉଛି କି ସିଏ? ଏମାନଙ୍କର ପୁଆଳ ଖାଇ ଜାଣିନାହାନ୍ତି ଏମାନେ।
ତ ଘାସ କାଟି ଆଣିବା।
ତା ଗୋଡ କାଲି ଯୋଉ
ହଁ, ଜିଭରେ ଏମିତି କରିକି ବୁଲେଇକି ମାଗି ଦଉଛି।
ଆଉ ଯା ପାଣି ଟିକେ।
କାନ୍ଦୁଛି ଲୋ ବାବା, ତା ଆଖିରୁ ଲୁହ, ମାନେ ତୁ କାନ୍ଦୁଛୁ ବାବା, ମାନେ ପୁରା ଲୁହ। ଓହୋ, ଆଜି ସୁନାଟା ଆଜି। ହଉ, ଭିଡିଓକୁ ଆଜି ଏଇଠି ରଖିବା। ଆଉ ଆପଣମାନଙ୍କୁ ଆଜି ମୁଁ ପୁରା ରିକ୍ୱେଷ୍ଟ କରୁଛି, ପ୍ଲିଜ ଆମ ଚ୍ୟାନେଲକୁ ଟିକେ ସମସ୍ତଙ୍କୁ ସବସ୍କ୍ରାଇବ କରନ୍ତୁ। ଆଉ ଯୋଉମାନେ ବି ଦେଖୁଛନ୍ତି, ଆପଣଙ୍କ ପାଖ ଆଖରେ ସବୁ ଯେତିକି ଫ୍ରେଣ୍ଡ ସର୍କଲରେ ସମସ୍ତଙ୍କୁ ବି ଟିକେ କହିକିନା ଆମ ଚ୍ୟାନେଲର ପ୍ରମୋଟ କରାନ୍ତୁ।
Share କର।
ହଁ, ସମସ୍ତେ ସେୟାର କରନ୍ତୁ। ଆଉ ଏମିତିଆ ଆମେ ଲାଇଫରେ ଏତେ ମୁସ୍କିଲ ଥିଲେ ବି ଏ ଛୁଆମାନଙ୍କ ପାଇଁ ଆମେ ସବୁବେଳେ ଯୋଉଠି ବି ହାଜିର ହଉଛୁ। ଆଉ ମେନଲି ଅଙ୍କଲ, ମୁଁ କହିବି ଟିକେ ସମସ୍ତେ ଯଦି ବି ଆଉ ଥରେ ବି ଆଗରୁ ବି କହିଥିଲି କି ମେଡିସିନ ଫେଡିସିନ ଯଦି କିଛି ମିଳୁଛି, ତାହେଲେ ଟିକେ ତାଙ୍କ ପାଇଁ ଡୋନେଟ୍ କଲେ ବହୁତ ଭଲ ହବ। ଏମାନଙ୍କ ପାଇଁ କିଛି ବି ଯଦି ପାରିବେ, ନହେଲେ ଗୋଟେ କାମ କରିପାରିବେ, ଯଦି ସେତିକି ବି ଆପଣ ମାନେ କୋଉଠି କଣ ଗୁପଚୁପ ଚାଟ ଖାଇ ଦଉଥିବେ, ଗୋଟେ ଚ୍ୟାନେଲର ମେମ୍ବରସିପ ବି ନେଇଯିବେ ନା, ସେଇଟା ବି ଆମ ପାଇଁ ଗୋଟେ ହେଲ୍ପ ହେଇଯିବ ଏଇ ଛୁଆଙ୍କ ପାଇଁ, ଏଇ ଛୁଆମାନଙ୍କ ପାଇଁ।
ଆମର ଜୟ ସୀତାରାମ, ଜୟ ବଜରଙ୍ଗବଲି।
ହଁ, ଆଜି ଏଇଠି ରଖିବା ଭିଡିଓକୁ। ଜୟ ସୀତାରାମ, ଜୟ ବଜରଙ୍ଗବାଲି।